ଜନ୍ମଦିନରେ ଅନ୍ୟର ଦରଦ ବୁଝିଲେ ଯୁବକ। ତାଙ୍କର ମହାନ ଉଦ୍ଦେଶ୍ୟ ପାଇଁ ଅନ୍ୟମାନଙ୍କ ପାଇଁ ସେ ଆଜି ଉଦାହରଣ ପାଲଟିଛନ୍ତି। ଉଦଳାର ଯୁବକ ସୌମ୍ୟକାନ୍ତ ଜେନା ନିଜ ଜନ୍ମଦିନ ଉଦଳା ଭରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ପାଳନ କରିଛନ୍ତି। ନିଜ ଜନ୍ମଦିନ ଅବସରରେ ସେ ଦିବ୍ୟାଙ୍ଗ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷାର ଆୟୋଜନ କରାଇଥିଲେ। ଉଦଳା ମେଡିକାଲରୁ ଡାକ୍ତର ଯାଇ ଏହି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହା ସହିତ ସେ ଦିବ୍ୟାଙ୍ଗମାନଙ୍କ ସହିତ ଖାଦ୍ୟ ଖାଇଥିଲେ।
ଧନ୍ୟବାଦ ଦେବି ଯେ ସେ ଏଇ ପିଲାଙ୍କ ମୁହଁରେ କିଛି କିଛି ହସ ଫୁଟାଇ ପାରିଛନ୍ତି। ଆଉ ଆମକୁ ଏଇ ଆମ ତିନି ମୋ ତିନି ଦୁଇ ଜଣ ଛୋଟ ପିଲାମାନଙ୍କୁ ଡାକିଛନ୍ତି ମୋତେ, ମୋ ସହିତ ଉତ୍ତମ, ଡକ୍ଟର ଉତ୍ତମ, ଡକ୍ଟର ମୋହିତ। ଆମେ ତିନି ଜଣ ଆସି ଛୁଆମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆମେ ନିଜେ ନିଜକୁ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏମିତି ସମସ୍ତେ ସବୁ ନିଜ ଜନ୍ମଦିନ ନିଜ ଆନିଭର୍ସରୀରେ ପାଳନ କଲେ ପିଲାମାନଙ୍କ ମୁହଁରେ କିଛି କିଛି ଖୁସି ଦେଇପାରିବା, ଆମେ ନିଜେ ବି ଖୁସି କରିପାରିବା।
ନିଜ ଜନ୍ମଦିନରେ ସାଙ୍ଗସାଥୀଙ୍କ ସହିତ ଏହାକୁ ପାଳନ ନ କରି ଦିବ୍ୟାଙ୍ଗମାନଙ୍କ ସହିତ ପାଳନ କରିବାରେ ଆତ୍ମସନ୍ତୋଷ ଥିବା କହିଛନ୍ତି ସୌମ୍ୟକାନ୍ତ, ଯାହାକୁ ବେଶ୍ ପ୍ରଶଂସା କରିଛନ୍ତି ଅନ୍ୟମାନେ।
ସ୍ୱାସ୍ଥ୍ୟ ଶିବିର ରଖିଥିଲେ, ଡକ୍ଟରମାନେ ଆସିଥିଲେ, ପ୍ରଜ୍ଞା ମ୍ୟାଡ଼ାମ୍, ଉତ୍ତମ ସାର୍, ଦ୍ୱିବେଦୀ ସାର୍ ସମସ୍ତେ ଆସିଥିଲେ। ତ ସେମାନେ ଆସିକି ସ୍ୱାସ୍ଥ୍ୟ ପରୀକ୍ଷା କଲେ ପିଲାମାନଙ୍କର, ସବୁ ସୁସ୍ଥ ଅଛନ୍ତି। ସେ ପିଲାମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ତାଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା ରହିଛି।
ଅନ୍ଧମୁକ ବଧିର ସ୍କୁଲ ଛୁଆଙ୍କୁ ଖାଇତେ, ସବୁ ଛୁଆଙ୍କୁ ଖାଇତେ ଦିଏ। ତା ସହିତ ଆଜି ନୂଆ ଟାଇପ୍ କରାଗଲା ସ୍ୱାସ୍ଥ୍ୟ। ଉଦା ହସ୍ପିଟାଲ ଡକ୍ଟର ସାର୍ ମାନେ ଆସିଥିଲେ। ଆସିଲା ପରେ ଆମ ହେଲ୍ଥ ଚେକଅପ୍ କରାଗଲା, ତା ସହିତ ଲୋକଙ୍କୁ ମେଡ଼ିସିନ ବି ଦିଆଗଲା ଫ୍ରିର, ଆଉ ଛୁଆମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାଗଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।